ଦେଇଛନ୍ତି କି? କାହାର ଦେଇଛନ୍ତି ଏତେ?
ଖାଲି
ଇଏ ଅଛି ଯୋଉ
ଆସୁନି
ହଁ ପୁରା ହେତିକି। କୋବି ତରକାରୀ ପାଇଁ କୋବି, ବାଇଗଣ, ଟମାଟୋ, ଏଇଟା ହେଉଛି ଦେଶୀ ଆଳୁ ଆଉ ଏଇଟା ହେଉଛି ଫଳ ଆଳୁ ଏଇଟା, ଆଉ ଆଳୁ ବି ପଡ଼ିଛି। ସବୁ ମିଶିକି ତରକାରୀ ହେବ। କଞ୍ଚା ଟମାଟୋ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କୁଆ ଗଲା ସେ? କୁଆ ଗଲା? କୁଆ ଗଲା ସେ? ମୋବାଇଲ ପାଇଁ ଏତେ କାନ୍ଦ? ହଁ, ଆସେ ଆସେ।
ଟିକେ।
ଏଡେ ବଡ ପାଟି।
ରହ, ଅନ୍ଧାର କର, ରହ, ଖୁସି ତ ଏଇଟା। ପଡ଼ିଗଲା ପରା। ଏଇଟା ବୁଲିଲା ନା, ନହେଲେ କ୍ୟା ନା ମୋ ଲାଇନରେ ତ ମୁଁ।
ନା, ମୁଁ ଭଲ ହେଇଛି ତ, କିଛି ଖରାପ ହେଇନି।
ଚିକେନରେ ନୁହଁ, ଏମିତି ବାଟିକି ଦେଲେ ପିଆଜଟା ଭଲ ଟେଷ୍ଟ ଆସେ। ପୋଟଳ ରସା ହଉ, କଷା ହଉ କି ଚିକେନ ହଉ, ଯେଉଁଥିରେ ହଉ, ପିଆଜଟା ଏମିତି ଏତିକି, ମାନେ ପୁରା ବାଟିବନି, ଏତିକି ଦରବଟା କରିକି ଦବ, ବଢ଼ିଆ ଲାଗିବ। ପିଆଜ କଟା, ଟମାଟୋ, ଅଦା ରସୁଣ ବଟା ଆଉ ପିଆଜ ବଟା ହେଇଗଲା। ଏଇଟା କଖାରୁ ଫୁଲ ଆମ ବାରିପଟେ ହେଇଥିଲା, ୟାକୁ ପିଠଉ ହବ, ଗୋଟା ପିଠଉ କରିବା।
ଏଇଠି ମୁଁ ଥୋଇ ଦେଇଛି, ଚାରିଆଡ଼େ ଖୋଜୁଛି ଲଙ୍କା, କଞ୍ଚା ଲଙ୍କା।
ଆଣିଲ ଇଏଟା ତେଜପତ୍ରଟା। ଏଇଟା କଣ କହିଲ, ଗାଉଁଲି ରେସିପି।
କାଇଁ ତେଜପତ୍ର ତ ପକଉଛନ୍ତି ସବୁଥିରେ।
ଗରମ ମସଲା ବି ପକଉଛନ୍ତି।
ହୁଁ, ହେରା ମଟନରେ, ଚିକେନରେ ପକେଇଲେ ଭଲ ଲାଗିବ।
ନାଇଁ, ଚିକେନରେ ପଡୁଛି ତ ଗୋଟା ଗରମ ମସଲା।
ପକଉଛନ୍ତି ଯେ, ଦେଶୀ ଚିକେନରେ ଭଲ, ଏଇଥିରେ ଭଲ ଲାଗିବ, ମାନେ ଦେଶୀ କୁକୁଡ଼ାରେ।
ନାଇଁ ତ, ଅଲଗା ହେରା କରୁଛନ୍ତି ସେମାନେ ସବୁ ଇଏ କରୁଛନ୍ତି ନା।
ଆଇଁଷ ତେଲ ଅଛି।
ପାଟି ଚୁପ।
ଏ ଯୋଉ ଲମ୍ବା ପିଠି ବାଟିଆ ଦିଦି, ରସଟା।
ରସ ଦେଖିକି ଦଉଛି। ରସଟା ମା ରାନ୍ଧୁଛନ୍ତି।
ନାଇଁ, ଏଇଟା ଇଏଟା ଷ୍ଟିଲଟା।
ନାଇଁ, ରସଟା।
ଶୁଖିଲା ଲଙ୍କା ଟିକେ ପକେଇଛି। କଞ୍ଚା ଲଙ୍କା ପକେଇବା କଥା ଯେ, କଞ୍ଚା ଲଙ୍କା ତ ଆମର ହେରା କଣ କହିଲ, ରାଗ ବେଶୀ ହେଇଯାଉଛି ନା, ପିଲାମାନଙ୍କୁ ରାଗ ଲାଗିବ। ଆଉ କଞ୍ଚା ଲଙ୍କା ନ ଫୁଟେ, ଯଦି ଖଣ୍ଡ କରି ନ ପକେଇବା, ସେ ଫୁଟିବ। ସେଥିପାଇଁ ଶୁଖିଲା ଲଙ୍କାଟା ବେଷ୍ଟ। ପିଆଜଟା ଆଉ ଟିକେ ପାଚିବ ପିଆଜଟା। ଏଇଟା ପିଆଜ ବଟାଟା, ଯୋଉ ପିଆଜଟା ବାଟିଥିଲି, ସେଇଟା ଫାଷ୍ଟ ପକେଇକି ତାକୁ ଟିକେ କଷେଇଦେବି, ତାପରେ ଅଦା ରସୁଣ ପେଷ୍ଟ ପକେଇବି। ମେସିନ୍ କଥା। ମେସିନ୍ କଥା।
ମମି, ଏ ମମି, ପାଟି କରନି। ହଁ। ଦେଖେ, ଖୋଜ କରୁଥିବ।
ଗୋଟେ ଜାଗାଟେ ଦେଲ ଦିଦି।
ଏମିତି କରିଦବ ପାଣି।
ଏଇଗୁଡ଼ା ଦେଇଦବ। ଏଇଟା ଚକଡ଼ା।
ବଢିଆ ଲାଗେ।
ହେଇଗଲା ଚିକେନ ନାଇଁ କି? ଖାଲି ଧନିଆ। ଆଳୁ ସିଝି ଯାଇଛି।
ହଁ।
କ୍ଷୀରକୁ ବାଟିବ କହିଲା। ବନ୍ଦ କରିଦିଅ, ମାଆକୁ ଫୋନ କରିକି। କେଜିଟା ନା? ବନ୍ଦ କରିଦେବା।
ମାଉଟ ମାଉଟ। ଏବେ ମୁଁ ଦୋସା କରୁଛି।
ନାଙ୍ଗୁଲୁ ମଲା ନାଙ୍ଗୁଲୁ।